କର୍କଟ ରୋଗରୁ ସୁସ୍ଥ ହେଲେ ଜଣେ ଭାରତୀୟ ବଂଶୋଦ୍ଭବ ମହିଳା। କିଛି ବର୍ଷ ତଳେ ଡାକ୍ତର ତାଙ୍କୁ 2 ମାସ ବଞ୍ଚିବାକୁ ସମୟ ଦେଇଥିବା ବେଳେ ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରେ ଖୁସି ମନାଉଛନ୍ତି। ବ୍ରେଷ୍ଟ କର୍କଟ ରୋଗରେ ପୀଡ଼ିତ ଥିବା ମହିଳା ଜଣକ ଇଂଲଣ୍ଡରେ ଏକ ହସ୍ପିଟାଲରେ କ୍ଲିନିକାଲ ଟ୍ରାଏଲରେ ରହି ଔଷଧ ଖାଇବା ପରେ ସୁସ୍ଥ ହୋଇଛନ୍ତି। ଏବେ ତାଙ୍କଠାରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିବା କହିଛନ୍ତି ଡାକ୍ତର। 51 ବର୍ଷୀୟ ଜାସ୍ମିନ୍ ଡେଭିଡ୍ ନ୍ୟାସନାଲ ହେଲ୍ଥ ସର୍ଭିସ ଟ୍ରାଏଲରେ ଇଂଲଣ୍ଡର ମ୍ୟାଞ୍ଚେଷ୍ଟରରେ ଥିବା ଏକ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। 2017ରେ ତାଙ୍କଠାରେ ବ୍ରେଷ୍ଟ କର୍କଟ ଦେଖାଦେଇଥିଲା। ପରେ ସିଏ ଆଜି ଆଟେଜୋଲିଜୁମାବ ଇଞ୍ଜେକ୍ସନ ସହ 15 ଥର ରେଡିଓଥେରାପି ନେବା ପରେ ତାଙ୍କଠାରେ କର୍କଟର ଲକ୍ଷଣ ଉଭେଇ ଯାଇଥିଲା। ହେଲେ ଏହାର କିଛି ମାସ ପରେ, ଅର୍ଥାତ୍ 2019ରେ ପୁଣି ଲକ୍ଷଣ ଦେଖାଯାଇଥିଲା। ଆଉ ଡାକ୍ତର ତାଙ୍କୁ ଆଉ 2 ମାସ ବଞ୍ଚିବାକୁ ସମୟ ଦେଇଥିଲେ। ହେଲେ ସେ ଏବେ ଔଷଧ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। କର୍କଟ ରୋଗରୁ ସୁସ୍ଥ ହେଲେ ଜଣେ ଭାରତୀୟ ବଂଶୋଦ୍ଭବ ମହିଳା। କିଛି ବର୍ଷ ତଳେ ଡାକ୍ତର ତାଙ୍କୁ 2 ମାସ ବଞ୍ଚିବାକୁ ସମୟ ଦେଇଥିବା ବେଳେ ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରେ ଖୁସି ମନାଉଛନ୍ତି। ବ୍ରେଷ୍ଟ କର୍କଟ ରୋଗରେ ପୀଡ଼ିତ ଥିବା ମହିଳା ଜଣକ ଇଂଲଣ୍ଡରେ ଏକ ହସ୍ପିଟାଲରେ କ୍ଲିନିକାଲ ଟ୍ରାଏଲରେ ରହି ଔଷଧ ଖାଇବା ପରେ ସୁସ୍ଥ ହୋଇଛନ୍ତି। ଏବେ ତାଙ୍କଠାରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିବା କହିଛନ୍ତି ଡାକ୍ତର। 51 ବର୍ଷୀୟ ଜାସ୍ମିନ୍ ଡେଭିଡ୍ ନ୍ୟାସନାଲ ହେଲ୍ଥ ସର୍ଭିସ ଟ୍ରାଏଲରେ ଇଂଲଣ୍ଡର ମ୍ୟାଞ୍ଚେଷ୍ଟରରେ ଥିବା ଏକ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। 2017ରେ ତାଙ୍କଠାରେ ବ୍ରେଷ୍ଟ କର୍କଟ ଦେଖାଦେଇଥିଲା। ପରେ ସିଏ ଆଜି ଆଟେଜୋଲିଜୁମାବ ଇଞ୍ଜେକ୍ସନ ସହ 15 ଥର ରେଡିଓଥେରାପି ନେବା ପରେ ତାଙ୍କଠାରେ କର୍କଟର ଲକ୍ଷଣ ଉଭେଇ ଯାଇଥିଲା। ହେଲେ ଏହାର କିଛି ମାସ ପରେ, ଅର୍ଥାତ୍ 2019ରେ ପୁଣି ଲକ୍ଷଣ ଦେଖାଯାଇଥିଲା। ଆଉ ଡାକ୍ତର ତାଙ୍କୁ ଆଉ 2 ମାସ ବଞ୍ଚିବାକୁ ସମୟ ଦେଇଥିଲେ। ହେଲେ ସେ ଏବେ ଔଷଧ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି।